ସ୍କୁଲ ପିଲାମାନଙ୍କ ପାଇଁ ରହିଛି ସ୍କଲାରସିପ୍, ପ୍ରି ମାଟ୍ରିକ ସ୍କଲାରସିପ୍ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ OBC certificate ଆପଣମାନଙ୍କ ପାଖରେ ଅଛି ଏବଂ SEBC certificate ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। 2020-2021 ପାଇଁ ଏ ସ୍କଲାରସିପ୍ ଆସିଛି, ସମସ୍ତେ ଆବେଦନ କରିପାରିବେ। ଏବଂ ଲାଷ୍ଟ ଡେଟ୍ କେବେ କ'ଣ ରହିଛି, କିପରି ଆପଣମାନେ ଫର୍ମ ପାଇବେ, ଆମେ ସମସ୍ତେ ଡିଟେଲ୍ ଡିସ୍କସନ୍ କରିବା ବା ସମସ୍ତେ ଜାଣିବା ଏ ବିଷୟରେ। ଓଡ଼ିଶା ସରକାରଙ୍କ ତରଫରୁ ଏ ନୋଟିଫିକେସନ୍ଟି ଜାରି କରାଯାଇଛି ଏବଂ ଆପଣଙ୍କ ଶେଷ ତାରିଖ ରହିଛି 30/9/2020। 30/9/2020 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ବା ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କ ହେଡ଼ମାଷ୍ଟରଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର କେଉଁମାନଙ୍କୁ ମିଳିବ ସ୍କଲାରସିପ୍ଟି। ନବମ ଦଶମ ପିଲାମାନଙ୍କୁ ଏ ସ୍କଲାରସିପ୍ ମିଳୁଛି। ବାର୍ଷିକ ଆୟ 2,50,000ରୁ କମ୍ ଥିବା ଦରକାର। ଯଦି ଆପଣଙ୍କର 2,50,000ରୁ କମ୍ ଅଛି, ତାହେଲେ ଆପଣମାନେ ନିହାତି ଭାବରେ ଏଠି ଆବେଦନ କରିପାରିବେ। Official website www.scstodisha.gov.in। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଫର୍ମ ମଧ୍ୟ ମିଳିଯିବ କିମ୍ବା ମୁଁ ଆପଣଙ୍କୁ ଫର୍ମ ଦେଖେଇବି, ସେ ଫର୍ମକୁ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ମଧ୍ୟ ତାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ରହିଛି, ବ୍ୟାଙ୍କ ଆକାଉଣ୍ଟ ସାଥିରେ ଆପଣଙ୍କ ଆଧାର କାର୍ଡ଼ ସଂଯୋଗ ହୋଇଥିବା ଦରକାର। ଯଦି ସଂଯୋଗ ହୋଇନି, ନିହାତି ଭାବରେ ବ୍ୟାଙ୍କରେ ଯାଇକି ଆପଣମାନେ ସଂଯୋଗ କରିଦିଅନ୍ତୁ, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବ। ଏଠି ଆମେ ଦେଖିବା ଆପ୍ଲିକେସନ୍ ଫର୍ମ ରହିଛି। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କ ଦେଖନ୍ତୁ ସିଗ୍ନେଚର୍ କରିବାକୁ ପଡ଼ିବ। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଦସ୍ତଖତ ଏଠି ଆପଣଙ୍କର ଦେବାକୁ ପଡ଼ିବ। ହେଡ଼ମାଷ୍ଟରଙ୍କ ସିଗ୍ନେଚର୍ ଏବଂ ସିଲ୍ ବାଜିବ ତାଙ୍କର। ଏଠି କ'ଣ କ'ଣ ଡକୁମେଣ୍ଟ ଦେବେ ଆପଣମାନେ? କାଷ୍ଟ ସାର୍ଟିଫିକେଟ୍ ଦେବେ, ଏଠି ଇନକମ୍ ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କର ଯେଉଁ ପାସବୁକ୍, ବ୍ୟାଙ୍କ ପାସବୁକ୍ ମଧ୍ୟ ଦେବାକୁ ପଡ଼ିବ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି, ତାଙ୍କର ମଧ୍ୟ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ବାସ୍ ସେତିକି। ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, ସମସ୍ତ ଡକୁମେଣ୍ଟ ଆଟାଚ୍ କରିକି ଆପଣଙ୍କ ହେଡ଼ମାଷ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ, ହେଡ଼ମାଷ୍ଟରଙ୍କୁ ଦିଅନ୍ତୁ ଏବଂ ଆପଣମାନେ ଭଲ ଭଲ ଗୋଟେ ସ୍କଲାରସିପ୍ ପାଆନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ସ୍କଲାରସିପ୍ ଆସିଯିବ।